ତେବେ 6 ମାସ ଧରି ରାଜଧାନୀରେ କ'ଣ କରୁଥିଲା ଇଏ ଆତଙ୍କୀ, ସେ ପ୍ରଶ୍ନ ବର୍ତ୍ତମାନ ସାମ୍ନାକୁ ଆସିଛି। ସୋସିଆଲ ମିଡିଆରେ କାହିଁକି ଦେଶ ବିରୋଧୀ ମନ୍ତବ୍ୟ ରଖୁଥିଲା, ପ୍ରଚାର କରୁଥିଲା, କ'ଣ ପାଇଁ ଦେଶ ବିରୋଧୀ କାର୍ଯ୍ୟରେ ଲିପ୍ତ ରହିଥିଲା ଏହି ଆତଙ୍କୀ, ସେ ପ୍ରଶ୍ନ ବର୍ତ୍ତମାନ ଉଠିଛି। ପାକିସ୍ତାନରୁ ଯୁବକଙ୍କ ପାଖକୁ ଟଙ୍କା ଆସୁଥିଲା କି? କୁହାଯାଉଛି ଯେ ଯେଉଁ ପୋଷ୍ଟ ଗୁଡ଼ିକ ଦେଶଦ୍ରୋହ ଭାବରେ ସେ କରୁଥିଲା, ସେଥିପାଇଁ ତାକୁ ଟଙ୍କା ବି ଦିଆଯାଉଥିଲା। କିନ୍ତୁ ବଡ଼ କଥା ଯେ କମିଶନରେଟ୍ ପୋଲିସ ଏ ବାବଦରେ କେମିତି କୌଣସି ପ୍ରକାର ତଥ୍ୟ ପାଇଲା ନାହିଁ, କୌଣସି ଖୋଜ ଖବର ପାଇଲା ନାହିଁ ଯେ ଏତେ ଦିନ ଧରି ୟୁନିଟ୍ 6 ଅଞ୍ଚଳରେ ଏଭଳି ଜଣେ ଆତଙ୍କୀ ରହୁଛି। ଏସଡିଜେଏମ୍ କୋର୍ଟରେ ହାଜର କରିବା ପରେ ଟ୍ରାନଜିଟ୍ ରିମାଣ୍ଡରେ ନେଇଛି ଦିଲ୍ଲୀ ସ୍ପେଶାଲ ବ୍ରାଞ୍ଚ ଏବଂ ଏ ଦିଗରେ ପରବର୍ତ୍ତୀ ସମୟରେ ଆହୁରି ବଡ଼ ବଡ଼ ତଥ୍ୟ କିଛି ଆସିବ କି, ତାକୁ ଅପେକ୍ଷା କରାଯାଇଛି। କିନ୍ତୁ ଏ ଘଟଣା ସାମ୍ନାକୁ ଆସିବା ପରେ କମିଶନରେଟ୍ ପୋଲିସ ମଧ୍ୟ ତତ୍ପର ହୋଇଛି। କାହିଁକି, କେବେଠୁ ଏବଂ କେଉଁମାନଙ୍କ ସହିତ ସେ ମିଳାମିଶା କରୁଥିଲା, ସେ ସଂକ୍ରାନ୍ତରେ ତଥ୍ୟ ମଧ୍ୟ ହାସଲ କରାଯିବା କଥା କୁହାଯାଉଛି। ରାଜଧାନୀରୁ ଆତଙ୍କବାଦୀ ଗିରଫ। ୟୁନିଟ୍ 6 ଅଞ୍ଚଳରୁ ଆତଙ୍କୀକୁ ଗିରଫ କରିଛି ଦିଲ୍ଲୀ ସ୍ପେଶାଲ ବ୍ରାଞ୍ଚ। ଗିରଫ କରାଯିବା ପରେ ସ୍ଥାନୀୟ ଏସଡିଜେଏମ୍ଙ୍କ କୋର୍ଟରେ ହାଜର କରି ଟ୍ରାନଜିଟ୍ ରିମାଣ୍ଡରେ ନେଇଛି। ଘଟଣା ପରେ ଅଧିକ ସତର୍କ ହୋଇଛି କମିଶନରେଟ୍ ପୋଲିସ। ଯୁବକ ଜଣକ କିଛି ମାସ ହେବ ୟୁନିଟ୍ 6 ଅଞ୍ଚଳର ଏକ ଭଡ଼ା ଘରେ ରହୁଥିଲା। ବିଭିନ୍ନ ସାମାଜିକ ଗଣମାଧ୍ୟମରେ ସେ ଦେଶଦ୍ରୋହମୂଳକ ସ୍ଲୋଗାନ ପୋଷ୍ଟ କରୁଥିଲା ଏବଂ ଏହା ବାବଦରେ ଯୁବକଙ୍କ ପାଖକୁ ବିଭିନ୍ନ ସୂତ୍ରରୁ ଟଙ୍କା ଆସୁଥିଲା। ଏହି ଯୁବକ ଜଣକ କେଉଁ ଉଦ୍ଦେଶ୍ୟରେ ଏପରି ଦେଶଦ୍ରୋହ କାମ କରୁଥିଲେ, ତାର ଖୋଳତାଡ଼ କରିବ ଦିଲ୍ଲୀ ପୁଲିସ। ଅଧିକ ଅପଡେଟ୍ ପାଇଁ ଅତୁଲ୍ୟ ବାଉତ ଆମ ସହିତ ଯୋଡ଼ି ହୋଇଛନ୍ତି। ଅତୁଲ୍ୟ, ବଡ଼ କଥା ହେଉଛି ଯେ ଇଏ ଆତଙ୍କୀ ରହୁଥିଲା, ତାକୁ ଦିଲ୍ଲୀ ର ସ୍ପେଶାଲ ବ୍ରାଞ୍ଚ ଆସି ଧରିଲା, ଟ୍ରାନଜିଟ୍ ରିମାଣ୍ଡରେ ନେଲା। ଇଏ ହେଉଛି ଗୋଟିଏ ଦିଗ। ଅନ୍ୟ ଦିଗ ଆସୁଛି ଯେ କମିଶନରେଟ୍ ପୋଲିସ ଜାଣିପାରିଲା ନାହିଁ କେମିତି? ଦୀର୍ଘ ମାସ ଧରି ବା କିଛି ମାସ ଧରି ୟୁନିଟ୍ 6 ଅଞ୍ଚଳରେ ସେ ରହୁଥିବା କଥା କୁହାଗଲା। କମିଶନରେଟ୍ ପୋଲିସ ପାଖରେ ଏନେଇ ଗୁଇନ୍ଦା ତଥ୍ୟ କେମିତି ପହଞ୍ଚିଲା ନାହିଁ? କେଉଁମାନଙ୍କ ସହିତ ସେ ମିଳାମିଶା କରୁଥିଲା, କେଉଁ ସ୍ଥାନକୁ ଯାଉଥିଲା, ଏସବୁ ବାବଦରେ ଏବେ ଖୋଳତାଡ଼ କରାଯିବ କି?
ବିଲକୁଲ, ଇଏ ଗୋଟେ ବଡ଼ ପ୍ରଶ୍ନ ଯେତେବେଳେ ସାଧାରଣରେ ସୃଷ୍ଟି ହେଉଛି ପ୍ରଶ୍ନ। କିନ୍ତୁ ଅନେକ ସମୟରେ ଆମେ ଦେଖିବାକୁ ମିଳେ, ଦିଲ୍ଲୀରୁ ହିଁ ସୂଚନା ମିଳେ ଆତଙ୍କୀ ଲିଙ୍କ୍ ନେଇ, କାହିଁକିନା ସେତେ ଦିଲ୍ଲୀରେ ହିଁ ସ୍ୱତନ୍ତ୍ର ଟିମ୍ ଏଥିପାଇଁ ଗଠନ ହୋଇଛନ୍ତି, ଯେଉଁମାନେ ଆଣ୍ଟି ଟେରୋରିଷ୍ଟ ସ୍କ୍ୱାଡ୍ ରହିଛନ୍ତି ଏବଂ ନ୍ୟାସନାଲ୍ ସିକ୍ୟୁରିଟି ର ଯେଉଁ ସ୍ପେଶାଲ ଟିମ୍ ରହିଛି, ଏମାନେ ୟା ଉପରେ ନଜର ରଖିଥାନ୍ତି ଏବଂ ବିଭିନ୍ନ ରାଜ୍ୟର ଯେଉଁମାନେ ଆତଙ୍କୀ ଲିଙ୍କ ସହିତ ଜଡ଼ିତ, ସେମାନଙ୍କର ତଥ୍ୟ ପାଇବା ପରେ ସ୍ଥାନୀୟ ପୋଲିସ ସହାୟତାରେ ହିଁ ତାଙ୍କୁ ଗିରଫ କରନ୍ତି। ତାଙ୍କୁ ଗିରଫ କରିବା ପରେ ସେମାନଙ୍କଠାରୁ ଅଧିକ ତଥ୍ୟ ମିଳେ। ତାହା ହିଁ ଆଜି ପ୍ରଦର୍ଶିତ ହୋଇଛି। କିନ୍ତୁ ସାଧାରଣରେ ଗୋଟେ ବଡ଼ ପ୍ରଶ୍ନ ଏବଂ ଯେତେବେଳେ ଶେଖ ଇମରାନକୁ ଦିଲ୍ଲୀ ପୋଲିସ ଗିରଫ କରି ନେଉଛି, ସେତେବେଳେ କ୍ୟାପିଟାଲ ଥାନା ପୋଲିସକୁ କେବଳ ଯେ ସହଯୋଗ ପାଇଁ କୁହାଯାଉଛି, ତଥ୍ୟ କୌଣସି ଦିଆଯାଉ ନାହିଁ ଯେ କାହାକୁ ଉଠାଉଛନ୍ତି, କେଉଁ ଅଞ୍ଚଳରୁ ଉଠାଉଛନ୍ତି। କେବଳ କ୍ୟାପିଟାଲ ଥାନା ପୋଲିସ ସହାୟତାରେ ହିଁ ଗତକାଲି ତାକୁ ଉଠାଗଲା ଏବଂ ଉଠାଇବା ପରେ ତାକୁ କୋର୍ଟରେ, ଭୁବନେଶ୍ୱର କୋର୍ଟରେ ହାଜର କରାଗଲା। ହାଜର କରିବା ପରେ ଦିଲ୍ଲୀ ପୋଲିସ, ଦିଲ୍ଲୀର ଯେଉଁ ସ୍ପେଶାଲ ସ୍କ୍ୱାଡ୍ ରହିଛି, ସେ ତାକୁ ନେଇଛି। କିନ୍ତୁ ବର୍ତ୍ତମାନ ଦିଲ୍ଲୀରେ ହିଁ ତାଠାରୁ ଅଧିକ ତଥ୍ୟ ହାସଲ କରାଯିବ, ସ୍ପେଶାଲ ସ୍କ୍ୱାଡ୍ ହାସଲ କରିବ ଯେ ଇଏ କେବଳ ସୋସିଆଲ ମିଡ଼ିଆରେ ଆତଙ୍କୀ ପ୍ରଚାର କରୁଥିଲା, ଆତଙ୍କୀ ସଂଗଠନ ସହିତ, ପାକିସ୍ତାନ ସହିତ ଲିଙ୍କରେ ଥିଲା ନା ଆହୁରି ମଧ୍ୟ କିଛି ଅଘଟଣ ଘଟାଇବାର ଯୋଜନା ଥିଲା। କେବଳ ଇଏ ନୁହେଁ, ସୂଚନା ଦେଇ ରଖେ, ଦେଶର ଅନ୍ୟାନ୍ୟ ରାଜ୍ୟର ମଧ୍ୟ ମୋଟ 8 ଜଣ ଯୁବକଙ୍କୁ ଏହି ମାମଲାରେ ବର୍ତ୍ତମାନ ଦିଲ୍ଲୀ ପୋଲିସ ଉଠାଇଛି। ତେଣୁ ସେମାନଙ୍କଠୁ ଅଧିକ ତଥ୍ୟ ହାସଲ କରୁଛି। କିନ୍ତୁ କଥା ହେଉଛି, ଆଉ ଗୋଟେ ବଡ଼ କଥା ହେଉଛି ଯେ ଶେଖ ଇମରାନ କ୍ୟାପିଟାଲ ହସ୍ପିଟାଲ, କ୍ୟାପିଟାଲ ଥାନା ଅଞ୍ଚଳର 6 ନମ୍ବର ୟୁନିଟ୍ 6ରେ ଏକ ସରକାରୀ ଘରେ ରହୁଥିଲେ। ତେଣୁ ଏ ସରକାରୀ ଲୋକ କିଏ, କାହା ସହିତ ତାଙ୍କର ଲିଙ୍କ ଅଛି, ପାରିବାରିକ ସମ୍ପର୍କ ରହିଛି କିମ୍ବା କ'ଣ ସମ୍ପର୍କରେ ସେ କ୍ୱାର୍ଟରରେ ରହୁଥିଲେ ଏବଂ ତାଙ୍କର ଭୂମିକା କ'ଣ ରହୁଛି, ଯେତେବେଳେ ଆତଙ୍କୀ ଲିଙ୍କରେ ହିଁ ତାଙ୍କୁ ଉଠାଯାଇଛି, ସେ କ'ଣ ତାର ରୋଲଟି କ'ଣ ଥିଲା, ତାକୁ ନେଇକି ବର୍ତ୍ତମାନ ବଡ଼ ଚିନ୍ତାର ବିଷୟ। ଏବଂ ଆମେ ଆଶା କରୁଛେ, ଯେହେତୁ କମିଶନର ପୋଲିସ ଏକ ପ୍ରେସ୍ ରିଲିଜ୍ ମଧ୍ୟ ଜାରି କରିଛି ଯେ ସ୍ପେଶାଲ ସେଲ୍ ଦିଲ୍ଲୀ ପୋଲିସ Picked up a group of young boys in Delhi. ଏ ସପ୍ତାହେ ପୂର୍ବରୁ ଏକ ଗ୍ରୁପ୍ ଉଠାଇଥିଲା ଏବଂ ଗତକାଲି 10 ତାରିଖରେ ପୋଲିସ ସହାୟତାରେ ୟୁନିଟ୍ 6 ଏରିଆର ଏକ ସରକାରୀ କ୍ୱାର୍ଟରରୁ ଇମ୍ରାନ, ଶେଖ ଇମ୍ରାନକୁ ପୋଲିସ ସହାୟତାରେ ଉଠାଇଛି। ଏ କଥା ମଧ୍ୟ ପୋଲିସ ଏକଥା ପ୍ରେସ୍ ଜରିଆରେ ସ୍ୱୀକାର କରିଛି। ଗଙ୍ଗନଗର ୟୁନିଟ୍ 6 ଅଞ୍ଚଳରେ ଇଏ ରହୁଥିଲା, ଯାହାର ବୟସ ପ୍ରାୟ 22 ବର୍ଷ। ତେଣୁ ଇଏ କେବଳ ଇଏ ଗୋଟିଏ ପିଲା ନା କୁହାଯାଉଥିଲା ଯେ ଇଏ ଏକ ଗ୍ରୁପ୍ କରିଛି, ଗୋଟେ ଗ୍ରୁପ୍ କରି ହିଁ ସୋସିଆଲ ମିଡ଼ିଆରେ ଅପପ୍ରଚାର, ଦେଶ ବିରୋଧୀ ପ୍ରଚାର ଏବଂ ଦେଶ ବିରୋଧର କିଛି ଅଘଟଣ ଘଟାଇବା ପାଇଁ ପ୍ରୟାସ କରାଯାଉଥିଲା। ଏ ଗ୍ରୁପରେ ଆଉ କିଏ କିଏ ଅଛନ୍ତି ଓଡ଼ିଶାରେ?
ତ ଏ ସବୁ ଦିଗକୁ ନେଇ ଖୋଳତାଡ଼ କରିବା ପରେ ନିହାତି ଭାବରେ ସ୍ପଷ୍ଟ ହେବ କାହା ସହିତ ମିଶୁଥିଲା, କେଉଁମାନଙ୍କ ସହିତ ଉଠାବସା କରୁଥିଲା, କେଉଁ କେଉଁ ସ୍ଥାନକୁ ଯାଉଥିଲା, କେତେ ଦିନ ଧରି କେଉଁ କେଉଁ ଅଞ୍ଚଳରେ ରହିଛି, ସବୁର ଖୋଳତାଡ଼ ବର୍ତ୍ତମାନ ସମୟରେ କରାଯିବ, କଥା ସ୍ପଷ୍ଟ।
ଇଏ ସ୍ଲିପର ସେଲ୍ର ଭୂମିକା ନେଉଥିଲା କି?
ଧନ୍ୟବାଦ ଅତୁଲ୍ୟ ଆପଣଙ୍କର ଅପଡେଟ୍ ପାଇଁ।